କାର୍ତ୍ତିକ ମାସ ଅମାବାସ୍ୟା ତିଥି ପିତୃଲୋକଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ବଡ଼ବଡ଼ିଆ ଡାକିବାର ପରମ୍ପରା ପୟା ଶ୍ରାଦ୍ଧ। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରି ନଥାନ୍ତି, ସେମାନେ ଆଜିର ଦିନରେ 22 ପାହାଚରେ ପିଣ୍ଡଦାନ କରିଥାନ୍ତି। ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ହୋଇଛି ବ୍ୟବସ୍ଥା।
ଆଜି ଦୀପାବଳି ତଥା କାର୍ତ୍ତିକ ଅମାବାସ୍ୟା ତିଥି। ଶ୍ରୀକ୍ଷେତ୍ରରେ ଏହି ତିଥିରେ ପୟା ଶ୍ରାଦ୍ଧର ପରମ୍ପରା ଅଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ତିଥି ରୂପେ ଜଣାଯାଏ। ମହାଳୟା ତିଥିରେ ପିତୃଗଣଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ବିଦାୟ ଦିଆଯିବାର ବିଶ୍ୱାସ ଅଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରି ପୟା ଶ୍ରାଦ୍ଧ କରିଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟା ଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ହାତରେ କାଉଁରିଆ କାଠି ଧରି ବଡ଼ବଡ଼ୁଆଙ୍କୁ ଡାକୁଥିବା ବେଳେ ପିତୃଲୋକଙ୍କୁ ଦୀପ ଦେଖାଇ ପୟା ଶ୍ରାଦ୍ଧ କରିଛନ୍ତି।
ଆଜି କାର୍ତ୍ତିକ ଅମାବାସ୍ୟାରେ ହିଁ ପୁତ୍ରାଳୟରୁ ପିତୃଲୋକଙ୍କୁ ସମସ୍ତ ପିତୃଲୋକମାନେ ଗମନ କରିଥାନ୍ତି। ତେଣୁ ପ୍ରତ୍ୟେକ ପୁତ୍ର ନିଜର ସ୍ୱଗୃହରେ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେଖୁଛନ୍ତି, ଅଗଣିତ ଭକ୍ତମାନେ ଆସି ବିରାଜମାନ କରିଛନ୍ତି ଏବଂ ପ୍ରତ୍ୟେକ ପୁତ୍ରଗଣମାନେ ନିଜର ପିତାଙ୍କର ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେଇ ତାଙ୍କୁ ଶ୍ରୀପାଦ ଲାଭ କରୁଛନ୍ତି।
ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ବିଶେଷ କରି ଏମାର ମଠପଟ ରାସ୍ତାରେ କାଉଁରିଆ ବିକ୍ରି, ପିଣ୍ଡଦାନ ଓ ବଡ଼ବଡ଼ିଆ ଡାକିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ଅଗ୍ନିଶମ ବିଭାଗ ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ସହ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଟା ପ୍ରତି ବର୍ଷର ହେବା ଦରକାର ନିହାତି। ପିତୃପୁରୁଷ ପାଣି ପାଇବ, ପାଦୁକ ପାଇବ, ସବୁ ପାଇବେ। ଏଇଠି ବଡ଼ ବଡ଼ିଆଙ୍କୁ ଦୀପ ଜାଳିକି ଯାଆନ୍ତି।
ଏଇଠି ଭଗବାନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ 22 ପାହାଚ ସାମ୍ନାରେ ଆମେ ସମସ୍ତେ ଭକ୍ତ ଆସିକରି ଇଏ ପୂର୍ବପୁରୁଷଙ୍କୁ ଡାକୁ ଏବଂ ଇଏ କରୁ।
ବିଶ୍ୱାସ ରହିଛି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଆଜି ହେଉଛି ଶେଷ ଦିବସ। ତେଣୁ ସମସ୍ତ ପରିଜନମାନେ ଆଜିର ତିଥିରେ କାଉଁରିଆ ସହ ଦୀପଦାନ କରି ପିତୃପୁରୁଷଙ୍କୁ ମୋକ୍ଷ ଦେବା ପାଇଁ ପୁରୀରେ ଭିଡ଼ ଜମାଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।